ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିନାହିଁ, ଆଉ ସେଥିପାଇଁ ସେ ଅମିତ୍_ଶାହଙ୍କୁ_ଭେଟିଥିଲେ ବୋଲି ସେ କହିଛନ୍ତି। ସେ ଅମିତ୍_ଶାହଙ୍କୁ_ଭେଟିଥିଲେ ବୋଲି ସେ କହିଛନ୍ତି। ଏଇଟା ପ୍ରଥମ ଥର କଥା ନାହିଁ, ବିଧାନସଭା ଭିତରେ ବି ସେ ଆମକୁ ଜନବିରୋଧୀ କହିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ବିଧାନସଭା ଆସିବ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ନବୀନ ପଟ୍ଟନାୟକଠୁ ବେଶୀ ଜନବିରୋଧୀ କିଏ ଅଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ ଏବଂ ସେ ବିଗତ ତାଙ୍କର 23 ବର୍ଷ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଝାଡ଼ଖଣ୍ଡ ପଛକୁ, ବିହାର ଆମେ ତୁଳନୀୟ ହେଉଛୁ ବିହାର ଝାଡ଼ଖଣ୍ଡ ସହିତ। ନାରୀ ନିର୍ଯାତନାରେ ତ ଆମେ ଓଡ଼ିଶାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲିକରି କିଛି ନାହିଁ। ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ନବୀନ ବାବୁ ଆମକୁ ଜନବିରୋଧୀ କହିବା ପୂର୍ବରୁ ଭାବିବା କଥା ଯେ ସେ ହେଉଛନ୍ତି ସବୁଥିରୁ ବଡ଼ ଜନବିରୋଧୀ ଲୋକ, ଆଉ ତାଙ୍କଠୁ ବଡ଼ ଜନବିରୋଧୀ ଆମେ ଦେଖିନାହୁଁ କି ଦେଖିବାର ନାହିଁ। ଆଉ ଆଜି ସେ ଜନବିରୋଧୀ ନ ହେଇଥିଲେ ଜଣେ ଆଇଏଏସ୍ ଅଫିସରକୁ ସରକାରକୁ ଲିଜ୍ରେ ଦେଇଥାନ୍ତେ କି? ଆଜି ଗୋଟିଏ ଆଇଏଏସ୍ ଅଫିସରକୁ ଲିଜ୍ରେ ଦେଇକରି ସରକାର ଚଳେଇଛନ୍ତି, ଆଉ ତାଙ୍କଠୁ ବଡ଼ ଜନବିରୋଧୀ କିଏ ହେବ? ଏବଂ ମରୁଭୂମି ରାଜ୍ୟ ମାନେ ଗୁଜୁରାଟ ଭଳିଆ ମରୁଭୂମି ରାଜ୍ୟ ଓଡ଼ିଶା ଏ ଭାରତବର୍ଷରେ 1 ନମ୍ବର 2 ନମ୍ବର ପାଇଁ ଶୀର୍ଷରେ ପହଞ୍ଚି ଯାଇଥିବା ବେଳେ ଆମେ ବିହାର ଝାଡ଼ଖଣ୍ଡ ସହିତ ଛତିଶଗଡ଼ ସହିତ ତୁଳନୀୟ ହେଉଛୁ। ତ ଜନବିରୋଧୀ କିଏ? ସେ ସବୁଥିରୁ ବଡ଼ ଜନବିରୋଧୀ। ଏବଂ ଗୋଟେ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ଦାୟିତ୍ୱରେ ନେଉଛନ୍ତି ଏବଂ ତାଙ୍କର ବିରୋଧୀ ଦଳକୁ ସେ ଯଦି ଜନବିରୋଧୀ କହୁଛନ୍ତି, ତ ଜନବିରୋଧୀ ମାନେ କେମିତି ବିଧାନସଭାରେ ବସିବେ? ତ ସେଇଟା ଭାବିବାର କଥା। ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ସେ ଦଉଛନ୍ତି।
ଆପଣମାନେ ଅପପ୍ରଚାର କରୁଛନ୍ତି କହୁଛନ୍ତି।
କେଉଁ ଅପପ୍ରଚାର କଲୁ? କ'ଣ ଗୋଟେ ଇନଷ୍ଟାନ୍ସ ଦେଖେଇ ପାରିବେ କି ଆମେ ତାଙ୍କ ବିରୁଦ୍ଧରେ କିଛି ଅପପ୍ରଚାର କଲୁ? ତାଙ୍କୁ ତ ଆମେ ବଢ଼ିଆ କହୁଛୁ, ଖାଲି ଓଡ଼ିଶା ପାଇଁ ଟିକେ କଳଙ୍କ ହେଇଛନ୍ତି ସେ ଟିକେ, ଆଉ ସେ ଅପସରି ଯାଆନ୍ତୁ କହୁଛୁ, ଆଉ ତ କିଛି କହୁନୁ। ଭଗବାନ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ କହୁଛୁ। ତ ଏଥିରେ କ'ଣ ହେଇଗଲା? ଅସୁବିଧା କିଛି ନାହିଁ। କ'ଣଟା ଆମେ ଅପପ୍ରଚାର କଲୁ ଟିକେ ସେ କହିପାରିବେ କି?
ପ୍ରଥମ ଥର ପାଇଁ ଯଦି ଦେଖିବା, ମଞ୍ଚରେ ସିଧାସଳଖ ଆକ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ବା ସିଧାସଳଖ ବିରୋଧୀ ଦଳଙ୍କୁ ନିଶାନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ବଦଳୁଛି କି ପୂର୍ବ ଅପେକ୍ଷା ଏବେ?
ସେ ଚିନ୍ତିତ ଅଛନ୍ତି, ନହେଲେ ଏତେ ଦିନ ପର୍ଯ୍ୟନ୍ତ କହୁନଥିଲେ, ଆଜି କାହିଁ କହୁଛନ୍ତି? ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ତାଙ୍କର କର୍ମ ଯୋଗୁରୁ ସେ ଚିନ୍ତିତ ଅଛନ୍ତି। ଚିନ୍ତିତ ଅଛନ୍ତି ବୋଲିକରି ଧୈର୍ଯ୍ୟ ହରା ହେଇକିନା ଏପଟୁ ସେପଟୁ କହୁଛନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ଅଛି। ଏ ଯୋଉ ଏତେ ଦିନ ଧରି ସମ୍ବାଦର ସମ୍ପାଦକ ପଦରେ ଥିଲେ ସୌମ୍ୟ ପଟ୍ଟନାୟକ, ହଠାତ୍ ଅବ୍ୟାହତି ଦେଇଦେଲେ, କିଛି ଚାପ ରହିଲା କି ତାଙ୍କ ଉପରେ?
ନିଶ୍ଚିତ ରହିଥିବ। ସମ୍ବାଦପତ୍ର ତ ତାଙ୍କର, ସେ କାହିଁ ଅବ୍ୟାହତି ନେଲେ ମୁଁ ତ ବୁଝିପାରୁନି।
କଣ ଚାପ ଥାଇପାରେ?
କଣ ପାଇଁ?
ଥିବ, ତାର ଉପରେ ଆକ୍ରମଣ ଥିବ। ସମ୍ବାଦପତ୍ର ଉପରେ ତ ଆକ୍ରମଣ ତ ନବୀନ ବାବୁଙ୍କର ନୂଆ କଥା ନୁହେଁ। ୟା ପରେ ୟା ଆଗରୁ ଅନେକ ଲୋକଙ୍କର ଉପରେ ଆକ୍ରମଣ କରିଛନ୍ତି ଏବଂ ଏଇଟା ଏଥିରେ ବି କରିଥିବେ।
କିନ୍ତୁ ଏମିତି ଅବ୍ୟାହତି ଦେଇ ଦେଇକି ସେ କଣ ବିଜେପି ଆଡ଼େ ଯାଉଛନ୍ତି?
ବିଜେପି ଚାହୁଁନାହିଁ ତାଙ୍କ ବିରୁଦ୍ଧରେ କେହି କିଛି କହନ୍ତୁ ଏବଂ କୌଣସି ଖବରକାଗଜ ତାଙ୍କ ବିରୁଦ୍ଧରେ ଯଦି କିଛି ଲେଖିଲା କିମ୍ବା କହିଲା କି ଦେଖେଇଲା ଗଣମାଧ୍ୟମ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ, ୟା ଆଗରୁ ଅନେକ ମାନେ କାର୍ଯ୍ୟାନୁଷ୍ଠାନ ଆପଣମାନେ ଦେଖିଥିବେ। ଏଥିରେ କିଛି ନୂତନତ୍ୱ ନାହିଁ।
ନା, ସେ ଅବ୍ୟାହତି ଦେଇକି ବିଜେପି ଆଡ଼େ ଯାଉଛନ୍ତି କି? ବିଜେପି
ମୁଁ ତ ଏପର୍ଯ୍ୟନ୍ତ ମୋର ଜ୍ଞାତ ସାରରେ ନାହିଁ। ଖାଲି ଏତିକି ଶୁଣିଥିଲି ଯେ ସେ ଅମିତ୍_ଶାହ ପାଖକୁ ଭେଟିବା ପାଇଁ ଯାଇଥିଲେ।
ହଁ, ତା ଅର୍ଥ ସେ କଣ ଜଏନ୍ କରିବେ ବିଧିବଦ୍ଧ ଭାବେ?
ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଓଡ଼ିଶାରେ ସେ ଯାହା ମନ୍ତବ୍ୟ ଦେଇଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଚାଲିନାହିଁ, ଆଉ ସେଥିପାଇଁ ସେ ଅମିତ୍_ଶାହଙ୍କୁ_ଭେଟିଥିଲେ ବୋଲି ସେ କହିଛନ୍ତି। କ'ଣ ଠିକ ନାହିଁ?
ନା, ଅମିତ୍_ଶାହ ସେ ଭେଟିଛନ୍ତି ବୋଲି କଣ କନଫର୍ମେସନ ଅଛି?
ମୁଁ ଯାହା ଶୁଣିଛି,
ତା ଅର୍ଥ ବିଜେପି ଜଏନ୍ କରୁଛନ୍ତି?
ମୁଁ କହିପାରିବିନି।
ଗୋଟିଏ ସାଧାରଣ ଲୋକ ବି ଅମିତ୍_ଶାହଙ୍କୁ_ଭେଟି ପାରିବ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ତାକୁ ସେ ଜାଗାରେ ତାଙ୍କୁ ସୂଚେଇ ଦେଇଛନ୍ତି ବୋଲି ମୁଁ ଜାଣିଛି।